ଆଜି ଖୋଲିଛି ମା ତାରିଣୀଙ୍କ ଦୁଆର। ମା ତାରିଣୀଙ୍କୁ ଦେଖିବା ପାଇଁ ଭକ୍ତଙ୍କ ମନରେ ରହିଛି ଉତ୍ସାହ। 9 ମାସ ଧରି କୋଭିଡ଼ କଟକଣାରେ ଲୋକ ମାଆଙ୍କ ଦର୍ଶନ କରିପାରିନଥିବା ବେଳେ ଆଜି ମାଆଙ୍କ ମନ୍ଦିର ଖୋଲିଥିବା ବେଳେ ଭକ୍ତଙ୍କ ମନରେ ଯେଉଁ ଉତ୍ସାହ ଦେଖାଇଛି, ତା ସକାଳୁ ବେଶ ବାରି ହେଉଛି। ବର୍ତ୍ତମାନ ଆମେ ଘଟଗାଁ ମନ୍ଦିର ପରିସରରେ ରହିଛୁ। ସକାଳ 8ଟାରୁ 9ଟା ସେବାୟତମାନଙ୍କର ପରିବାର ପାଇଁ ଦର୍ଶନ ପାଇଁ ଅନୁମତି ମିଳିଛି। ଆଜିର ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ବଡ଼ ଭିଡ଼କୁ ପରିଲକ୍ଷିତ କରିକି କ'ଣ ସବୁ ବ୍ୟବସ୍ଥା କରାହେଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ଆସନ୍ତୁ ପଚାରିକି ବୁଝିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ମନ୍ଦିର ପ୍ରଶାସନ ଟ୍ରଷ୍ଟ ବୋର୍ଡ଼ର ସଭାପତି ରାଜେନ୍ଦ୍ର ପଟ୍ଟନାୟକ। ତାଙ୍କଠୁ ପଚାରି ବୁଝିବା ମନ୍ଦିର ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାହେଇଛି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ଯେଉଁ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି, ଆଜି ଯେଉଁ ଭିଡ଼ ପରିଲକ୍ଷିତ ହେବ, ତାକୁ ଦେଖିକି ଆପଣ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ବାସ୍ତବିକ ଏକ ଆନନ୍ଦର ଦିନ, କାରଣ ଦୀର୍ଘ 10 ମାସ ପରେ ମାଆଙ୍କ ପୀଠ ଆଜି ଭକ୍ତମାନଙ୍କ ପାଇଁ ମା ଦର୍ଶନ ଦେଉଛନ୍ତି। ତେଣୁ ଆମେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି, ସରକାରଙ୍କ କଟକଣା, ତାକୁ ନେଇ ଆମେ ମନ୍ଦିର ଖୋଲିଛୁ ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଭକ୍ତଙ୍କୁ ଅନୁରୋଧ ରଖୁଛୁ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଦୟାକରି ମାନିବେ। କେବଳ ଆମେ ସାଧାରଣ ଦର୍ଶନ ପାଇଁ ଆଜି ଅନୁମତି ଦେଇଛୁ ଏବଂ ଏହା ବୋଧେ ଏକ ମାସ ଧରି ଚାଲିବ, କାରଣ କରୋନା ସଂକ୍ରମଣ କମିନି। ଏବଂ ବିଶେଷ କରି ଯେଉଁ ଭକ୍ତମାନେ ଆସିବେ, ସେମାନେ 3 ନମ୍ବର ଗେଟ୍ ଦେଇ ଆସୁଛନ୍ତି ଏବଂ ସେଠାରେ ସାନିଟାଇଜ୍ ହେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ କରି, ମାଆଙ୍କୁ ସାଧାରଣ ଦର୍ଶନ କରି ପ୍ରସ୍ଥାନ ଦ୍ୱାର ଦେଇ ଗେଟ୍ ନମ୍ବର 4ରେ ଯାଉଛନ୍ତି। ତେଣୁ ମନ୍ଦିର କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ପୂଜକ ସେବାୟତ ଭାଇମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ମାଆଙ୍କୁ ଆଜି ଦର୍ଶନ କରିବାର ବ୍ୟବସ୍ଥା କରୁଛୁ ଏବଂ ସକାଳ 8ଟା ଠାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଦର୍ଶନ ବ୍ୟବସ୍ଥା କରାଯାଇଛି, ସାଧାରଣ ଦର୍ଶନ, ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 6:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆଶା କରୁଛୁ ଏ ଯେଉଁ ବ୍ୟବସ୍ଥା ହେଇଛି ସମସ୍ତେ ଟିକେ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ମାଆଙ୍କ କରୁଣା ଲାଭ କରିବେ।
ଆପଣ ଶୁଣିଲେ, ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଆଜି ସାଧାରଣ ଦର୍ଶନକୁ ଖାଲି ସାଧାରଣ ଦର୍ଶନ ପାଇଁ ଖାଲି ଅନୁମତି ଦିଆଯାଇଛି। ମନ୍ଦିରରେ ଭୋଗ କୌଣସି ଲାଗି ହେବନି ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆହେଇଛି। ବର୍ତ୍ତମାନ ଯେଉଁ ଭିଡ଼ ରହିଛି, ଭିଡ଼କୁ ପରିଲକ୍ଷିତ କରି ଯେଉଁ ବାରିକେଡ଼ କରାହେଇଛି, ପୋଲିସ ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାହେଇଛି, ସେ ନେଇକି ଆଜି ଶୁଣିବା। ଆମ ପାଖରେ ଘଟଗାଁର SDPO sir ଅଛନ୍ତି, ତାଙ୍କଠୁ ଶୁଣିବା କେମିତି ରହିଛି ଆଜିର ପ୍ରସ୍ତୁତି ପୋଲିସ ପ୍ରଶାସନ ପକ୍ଷରୁ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ଯେଉଁ ଭକ୍ତଙ୍କ ଭିଡ଼ ହେବ, ଯେଉଁ ଅନୁମାନ ଯେଉଁ କରାହେଉଛି ଭକ୍ତଙ୍କ ଭିଡ଼ ହେବ, କେମିତି କ'ଣ ଆପଣଙ୍କ ପାଖରୁ ବ୍ୟବସ୍ଥା କରାହେଇଛି?
ସେ ଭିଡ଼କୁ ଆଖିରେ ରଖି ଆମେ ପ୍ରସ୍ତୁତ। ପୋଲିସ ପ୍ରଶାସନ ତରଫରୁ, ଆମ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆମର ଏଣ୍ଟ୍ରାନ୍ସ ଦ୍ୱାରଠାରୁ ମନ୍ଦିର ଭିତରେ ପ୍ରବେଶ କରି ସୁରୁଖୁରୁରେ ମାଆଙ୍କର ଦର୍ଶନ କରି ପ୍ରସ୍ଥାନ କେମିତି ହେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଆମେ କରିଛୁ। ନିଜେ ବି ମୁଁ ରହିଛି। ବାହାରେ ଆଉଟସାଇଡ଼୍ରେ ଆମର ଟ୍ରାଫିକ୍ କେମିତି ହେବ, ପାର୍କିଂ ପ୍ଲେସ୍ରେ କେମିତି ହେବ, ଲୋକ କ୍ୟୁରେ କେମିତି ହେବେ, କୋଭିଡ଼ ନିୟମ ପାଳନ ହେବ, ମନ୍ଦିର ପ୍ରଶାସନର ଯାହା ରୁଲ୍ ବି ଅଛି ସେକୁ ଫଲୋ କରି ଭକ୍ତମାନେ ସୁରୁଖୁରୁରେ କେମିତି ଦର୍ଶନ କରିବେ, ସେଥିପାଇଁ ଆମେ ସଜାଗ ଅଛୁ, ମୁତୟନ ବି ଅଛୁ।
ଶୁଣିଲେ, ପୁରା ପାର୍କିଂ ସ୍ଥାନରୁ ଆରମ୍ଭ କରି ବାହାରୁ ଧାଡ଼ି ଦର୍ଶନ ପର୍ଯ୍ୟନ୍ତ ସବୁଥିରେ ପୋଲିସ ସଜାଗ ଅଛନ୍ତି। ସବୁ ଜାଗାରେ ପୋଲିସର ବାହିନୀମାନେ ଅଛନ୍ତି। କେମିତି ଭକ୍ତମାନଙ୍କ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପୋଲିସ ପ୍ରଶାସନ ପୂର୍ଣ୍ଣ ସଜାଗ ରହିଛି। ଯେଉଁ 8ଟାରୁ 9ଟା ଯେଉଁ ସେବାୟତମାନଙ୍କର ଦର୍ଶନ ଥିଲା, ସେ 8ଟାରୁ 9ଟାରେ ବର୍ତ୍ତମାନ ସେବାୟତ ଦର୍ଶନରେ ଜଣେ ଆମ ସହିତ ସେବାୟତ ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି। କେମିତି ତାଙ୍କୁ ଲାଗୁଛି, ଦୀର୍ଘ 9 ମାସ ପରେ ଯେଉଁ ଭକ୍ତଙ୍କ ଆଗମନ ହେବ, ସେବାୟତମାନେଙ୍କ ମନରେ କ'ଣ ଉତ୍ସାହ ରହିଛି, ସେ ନେଇକି ଆସିକି ଶୁଣିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଦୀର୍ଘ 9 ମାସ ପରେ ଯେଉଁ ମନ୍ଦିର ଖୋଲୁଛି, ଆଜି ପ୍ରଥମେ ଆପଣମାନଙ୍କ ଦର୍ଶନ ପାଇଁ ଅନୁମତି ଥିଲା, ଆଜି ଆପଣଙ୍କ ପରିବାରର ଲୋକଙ୍କ ପାଇଁ ଅନୁମତି ଥିଲା। ବର୍ତ୍ତମାନ ଯେଉଁ ଭକ୍ତ ଆସିବେ, ଏ ନେଇକି ଆପଣମାନେ କେତେ ଉତ୍ସାହ ଅଛନ୍ତି?
ଆମେ ବହୁତ ଉତ୍ସାହ, ଯାହାଦ୍ୱାରା କି 10 ମାସ ହେଲା ମନ୍ଦିର ବନ୍ଦ ଥିଲା, ମନ୍ଦିର ଖୋଲିନଥିଲା, ଭକ୍ତ ସବୁଙ୍କର ମନର ଦୁଃଖ ଥିଲା। ଏଇଟା ସବୁ ଆଜି ଦୁଃଖ ସମସ୍ତଙ୍କ ଦୂର ହୋଇଛି, କିନ୍ତୁ ଦର୍ଶନ ପାଇଁ କରାହେଇଛି। ଆଜି କେନ୍ଦୁଝର ରଜା ବି ଆସିଛନ୍ତି ଦର୍ଶନ କରିବା ପାଇଁ।
ଶୁଣିଲେ, ସେବାୟତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଖାଲି ସେବାୟତ ନେଇ ଭକ୍ତ ଏବଂ ସାଧାରଣ ଜନତା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଦୀର୍ଘ ଦିନ ପରେ ମାଆକୁ ଦେଖିବେ, ମାଆଠୁ ଆଶୀର୍ବାଦ ପାଇବେ ଏବଂ ସମସ୍ତଙ୍କ ମନରେ ଗୋଟିଏ ଆଶା, ଏ ମନ୍ଦିର ଆଉ କେବେ ବନ୍ଦ ନ ହେଉ, କରୋନାର ଭୟାବହ ଦୂର ହେଉ ଏବଂ ଏ ମନ୍ଦିରର ଦ୍ୱାର ଆଉ କେବେ ବନ୍ଦ ନ ହେଉ। କେନ୍ଦୁଝର ଘଟଗାଁ ପୀଠରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।